ଭୁବନେଶ୍ୱରରେ ପହଞ୍ଚିଲେ ଅନ୍ତର୍ଜାତୀୟ ଟେନିସ ଖେଳାଳି ଷ୍ଟିଫେନ୍ କୁନ୍। ଓଡ଼ିଆ ଖେଳାଳିଙ୍କୁ ଟେନିସ ତାଲିମ ଦେବା ପାଇଁ ସେ ଓଡ଼ିଶା ଆସିଛନ୍ତି। 21ରୁ 27 ତାରିଖ ପର୍ଯ୍ୟନ୍ତ ବରୁଣେଇ କେଟି ଗ୍ଲୋବାଲ ସ୍କୁଲରେ ତାଲିମ ଶିବିର ଚାଲିବ। ଏଥିରେ ଓଡ଼ିଶାରୁ ବଛା ବଛା ଖେଳାଳି କୁନ୍ଙ୍କଠାରୁ ତାଲିମ ନେବେ।
ଓଡ଼ିଶାରେ ଓଡ଼ିଆ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବେ ଆନ୍ତର୍ଜାତୀୟ ଟେନିସ୍ ଖେଳାଳି ଷ୍ଟିଫେନ୍ କୁନ୍। Mission Olympic sports foundation ଦ୍ୱାରା ଆୟୋଜିତ ପ୍ରଶିକ୍ଷଣ ଶିବିରରେ ତାଲିମ ଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଷ୍ଟିଫେନ୍ କୁନ୍। 21ରୁ 27 ତାରିଖ ପର୍ଯ୍ୟନ୍ତ ବରୁଣେଇ କେଟି ଗ୍ଲୋବାଲ ସ୍କୁଲରେ ତାଲିମ ଶିବିର ଚାଲିବ। ଓଡ଼ିଶାରୁ ବଛା ବଛା ଖେଳାଳି କୁନ୍ଙ୍କଠାରୁ ତାଲିମ ନେବେ।
All the young tennis players, you've got to enjoy the process, enjoy learning, enjoy the hard work. I mean, if you don't love the sport, it's hard to be good at anything.
ଷ୍ଟିଫେନ୍ କୁନ୍ଙ୍କଠାରୁ ତାଲିମ ନେଇ ଅନେକ ଖେଳାଳି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ପ୍ରଶିକ୍ଷଣରେ ତାଙ୍କର ମୂଳ ଲକ୍ଷ୍ୟ ରହିବ ପ୍ରଥମେ ଖେଳାଳି ଖେଳକୁ ଉପଭୋଗ କରନ୍ତୁ, ଏହାପରେ ହିଁ ଖେଳାଳି ସଫଳତାର ସ୍ୱାଦ ପାଇପାରିବେ।
ଆମେ ଷ୍ଟିଫେନ୍ କୁନ୍କୁ ଆଣିବାର ମେନ୍ ଜିନିଷ ହେଲା କି ଗୋଟେ ପର୍ସନ୍ ହୁ ହାଜ୍ ଗଟ୍, ଯାହାର ପିଲାମାନେ ଗ୍ରାଣ୍ଡ ସ୍ଲାମ୍ ଲେଭେଲରେ ଖେଳୁଛନ୍ତି, ଟପ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟର ସବୁ ଖେଳୁଛନ୍ତି, ତ ସେଇଭଳିଆ ଲୋକ ଯଦି ଆମକୁ ଗୋଟେ ଗାଇଡେନ୍ସ ଦେଇପାରିବେ, ଗୋଟେ ସିଷ୍ଟମ୍ ଦେଇପାରିବେ, ଆଉ ତାହେଲେ ଆମେ କ'ଣ ଗୋଟେ ସେଇ ପ୍ରୋସେସ୍ ଗୋଟେ ହାଇ ପରଫର୍ମାନ୍ସ ସେଣ୍ଟର ଯେମିତି ଆମର HPCs develop ହେଉଛି, ସେମିତି ଯଦି ଆମେ HPCs develop କରିପାରିଲୁ, ତାହେଲେ ଆମେ ଆଗକୁ ନିହାତି ବହୁତ ଭଲ କରିପାରିବୁ।
କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଛି। ଟେନିସ୍କୁ ଅଗ୍ରାଧିକାର ଦେବା ପାଇଁ ରାଜ୍ୟରେ ଆନ୍ତର୍ଜାତୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରାଯାଇଛି। ଷ୍ଟିଫେନ୍ କୁନ୍ଙ୍କ ଭଳି କୋଚ୍ଙ୍କଠାରୁ ତାଲିମ ପାଇ ଓଡ଼ିଆ ଖେଳାଳି ସଫଳତା ପାଇପାରିବେ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।